ପରିଚୟ ଦେବେ।
ମୁଁ ମମତା ଅରୁଣ। ମୁଁ ଇଚ୍ଛାପୁରରେ 7 ବର୍ଷ ହେଲାଣି ରହୁଛି ଭଡ଼ା ଘରେ।
କ'ଣ ଘଟଣା ଘଟିଛି?
ମୋ ଘର ଆଗରେ ପୂଜା ନାମରେ ଗୋଟେ ଝିଅ ଆସିକିରି ଝାଡ଼ା ବସିଲା। ମୁଁ ତାକୁ କହିଲି ଯେ ଏଠି ଝାଡ଼ା ବସୁଛୁ ଆଉ ସବୁ ସ୍ମେଲ୍ ହେଉଛି, ମୁଁ ଘରେ ରହିପାରୁନି, ଆଉ ତୁ ଏଠି ଝାଡ଼ା ବସନା। ଝାଡ଼ା ବସିଲେ ଏଇଥରକ ଆସିକି ବସିଲେ ମୁଁ ତୋତେ ବାଡ଼େଇବି। ତାପରେ ସେମାନେ ସେ ଝିଅ ଯାଇ ତାଙ୍କ ଘରେ କ'ଣ କହିଲା, ଆଉ ତାର ମାମୁଁ ହେଉଛି ଜଳ ଇଏ ବାଇଆ ବଙ୍ଗାଳୀ ପୁଅ, ଆଉ ଡାକ ନାଁ ଗୁଡୁ, ଆଉ ତା ଭଲ ନାଁ ହେଉଛି ନାଗସିନା, ଆଉ ତାର ଭଉଣୀ ଗୋଟେ ନୁଣ୍ଡୁ।
କାହିଁକି ମାଇଲେ ଆପଣଙ୍କୁ?
ସିଏ ମୁଁ ଏତିକି କହିଲା ପରେ ବାଡ଼େଇବି ବୋଲି ସେମାନେ ଆସି ଅତର୍କିତ ଆକ୍ରମଣ କଲେ ଆଉ ଆସି ମୋତେ ତଳେ ଘୋଷାରିକିରି ମାରିଲେ ଆଖିରେ, ଆଉ ମୋ ଚଷମା ବାହାରିଗଲା। ମୁଁ ସେଇଠି ପ୍ରାଣ ବିକଳରେ ଡିଆଁ ମାରି ଆଉ ପଡ଼ୋଶୀ ଘରକୁ ପଳେଇଲି। ସେଠି ବଞ୍ଚେଇବେ ବୋଲି ସେମାନେ ସେଠି ବି ମାରିଲେ। ମୋ ଦାନ୍ତ ଦୁଇଟା ତିନିଟା ଭାଙ୍ଗି ଦେଇଛନ୍ତି।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ହଁ, ମୁଁ ଥାନାରେ ଅଭିଯୋଗ କଲି।
ପୋଲିସ କ'ଣ କହିଲେ?
ପୋଲିସ ସେ ପୃଷ୍ଟି ମ୍ୟାଡ଼ାମ ଯିଏ ଅଛନ୍ତି, ସିଏ ତାଙ୍କୁ ଘଣ୍ଟ ଘୋଡ଼େଇଛି।
କୋଉ ଥାନାରେ ଅଭିଯୋଗ କଲେ?
ଟାଉନ ଥାନା। ସିଏ ଘଣ୍ଟ ଘୋଡ଼େଇଛି, ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରୁନି।
କାହିଁକି ଆରେଷ୍ଟ କରୁନାହାନ୍ତି?
ମୁଁ ବି ଜାଣିନି। ପଇସା ଖାଇକିରି ହେଲା ଆରେଷ୍ଟ କରୁନି।
ଅଭିଯୁକ୍ତ ଏବେ କୋଉଠି ବୁଲୁଛି?
ଅଭିଯୁକ୍ତ ଏବେ ଖୋଲାରେ ବୁଲୁଛି। ନା ତାକୁ ଆରେଷ୍ଟ କରାହେଉଛି, ନା ତାକୁ କିଛି ଦଣ୍ଡ ବିଧାନ ଦିଆହେଉଛି। ମୁଁ ମେଡ଼ିକାଲରେ ୬ ଦିନ ଆଡ଼ମିସନ୍ ଥିଲି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି।
ନ୍ୟାୟ ନ ମିଳେ ଆଗାମୀ ଦିନରେ କ'ଣ କରିବେ?
ନ୍ୟାୟ ନ ମିଳିଲେ ମୁଁ SP office ଆଗରେ ଯାଇ ବସିବି, ଧାରଣା ଦେବି।